ଆଜି ଡେଟ୍ରେ ପିଏମ କିଷାନ ପାଇବାଟା ବଡ଼ା ମୁସ୍କିଲ ହେଇଗଲାନ। ସରକାର ଯେନ୍ ହିସାବେ କଡ଼ାକଡ଼ି କରୁଛନ୍ ଆଉ ସେ ନିୟମ କାନୁନ ଯଦି ଆପଣମାନେ ନେଇ ମାନୁଛନ୍ ବୋଲେ ଆଜି ଡେଟ୍ରେ ପିଏମ କିଷାନ ପାଇବାଟା ଆପଣ ଲାଗି ପୁରା ସାତ ସପନ ହେଇଯିବା। ତ ସେଥିଲାଗି ଆପଣମାନେ ଟିକେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥିବେ ଆଉ ଲାଇକ୍ ଲୁକା ଯଦି ନେଇ କରା ବୋଲେ ନିହାତି ଭାବରେ ଲାଇକ୍ ଟିକେ କରିବେ। ଆସନ୍ ଆମେ ଇ ଟପିକ୍ ଉପରେ ଆଲୋଚନା କର୍ମା, ଯେନ୍ଟାକି ଆମର ପିଏମ କିଷାନ ଉପରେ। ଖାସ କରି ଏବେ ଯେନ୍ ଅପଡେଟ୍ଟା ହେଇଛେ, ଆପଣମାନେ ନିହାତି ଭାବରେ ଜାଣିବା କଥା, ଯେହେତୁ ଆପଣଙ୍କର ପରିବାରରେ ବାପା ହଉ, ମା ହଉ କିମ୍ବା ଆପଣ ନିଜେ ବି ପାଉଥିବେ ପିଏମ କିଷାନ। ତ ସେ ଭିତରୁ ସରକାର ତରଫରୁ ଯାହାକି ଆମର 22 ନମ୍ବର ଇନଷ୍ଟଲମେଣ୍ଟ ଅଲରେଡ଼ି ଟ୍ରାନ୍ସଫର କରିଥିଲେ ମାର୍ଚ୍ଚ ମାସର 13 ତାରିଖ ଦିନ। ମନେ ରଖନ୍, ମାର୍ଚ୍ଚ ମାସର 13 ତାରିଖ ଦିନ ଗୁଆହାଟୀନେ ଯାଇକରି ମାନ୍ୟବର ପ୍ରଧାନମନ୍ତ୍ରୀ ଯାହାକି ଆପଣଙ୍କର ଆକାଉଣ୍ଟକେ 2000 ଟଙ୍କା ଲେଖା ଟ୍ରାନ୍ସଫର କରିଥିଲେ, 2000 ଟଙ୍କା। ତ ସେ ଭିତରୁ ବହୁତ ସାରା ଆମର ଚାଷୀମାନେ ବିଭିନ୍ନ ପ୍ରକାର କାରଣରୁ କଟି ଯାଇଥିଲେ ଆଉ କେତେ ଚାଷୀମାନେ ପାଇଥିଲେ ପଇସା। ତ ଏଇ ବର୍ଷ ଆମ ଚାଷୀମାନଙ୍କ ଲାଗି ଯାହାକି 23 ନମ୍ବର ଇନଷ୍ଟଲମେଣ୍ଟ ଆଗରୁ ଆପଣଙ୍କ ଲାଗି ସମସ୍ତଙ୍କୁ ସଚେତନ କରିଦିଆଯାଉଛେ ଯେ ଆପଣମାନେ କେତେଟା କାମ ନିହାତି ଭାବରେ କରିବାକୁ ପଡ଼ବା। ଯେନ୍ତାକି ଆପଣ ଭାବୁଥିବେ ଖାମଖିଆଲି ଯଦି ନେବେ ବୋଲେ ଆପଣମାନଙ୍କର ଆଗାମୀ ଦିନରେ ଅସୁବିଧା ହେଇପାରେ। ତ ସେଥିଲାଗି ଆପଣ ସମୟ ଥିବା ଆଗରୁ ଆପଣ ଏସବୁ କାମ ମାନେ ଯଦି କରିଦେଉଛନ୍ ବୋଲେ ଆଗାମୀ ଦିନରେ ଆପଣ କୌଣସି ଆଉ ଅସୁବିଧା ନେଇ ହୁଏ। ଯେନ୍ତାକି ଆପଣମାନେ ଜାଣିଥିବେ, ପିଏମ କିଷାନର ଯେକୌଣସି ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବା ଲାଗି ଆମର ଚ୍ୟାନେଲରେ ଆମେ ସବୁବେଳେ ସର୍ଟ ଆଉଟ୍ ଭିଡ଼ିଓଟା ଆଗୁଆ ପ୍ରଥମ ଅପଲୋଡ଼ କରିଥିସୁଁ, ଯେନ୍ଟାକି ଆପଣ ଜାଣବା ଲାଗି ଆଉ ଟିକେ ସୁବିଧା ହେସି। ଖାସ୍ କରି ଦେଖନ୍, ଯେନ୍ ଚାଷୀମାନେ ଆମର ଭିଡ଼ିଓଟା ଦେଖୁଛନ୍, ସେମାନେ ବହୁତ ପ୍ରକାର ସୁବିଧା ମାନେ ପାଇପାରୁଛନ୍। ଯେନ୍ଟାକି ଖାସ୍ କରି ଆମେ ବେଶୀ କରି ଆମ ଚାଷୀମାନଙ୍କ ରିଲେଟେଡ଼ ଭିଡ଼ିଓଟା ପ୍ରୋଭାଇଡ଼ କରିଥିସୁଁ, କାଁ ଯେ ଆମର ଗାଁ ଗହଳି ଯେତେ ବି ଚାଷୀମାନେ ରହୁଛନ୍, କେନ୍ତା କରି ସୁରୁଖୁରୁରେ ସେମାନେ ଆରାମରେ ଜାଣିପାରିବେ, ଗହଲି ଭାଷାରେ ଶିଖିପାରିବେ, ସେଟା ଏକା ଆମର ଚ୍ୟାନେଲର ଉଦ୍ଦେଶ୍ୟ। ତ ଆସନ୍ ଆମେ ସେ ଟପିକ୍ରେ ଆଲୋଚନା କରୁ। ପହିଲା ଟିକେ ଆମେ ପେପର ଟିକେ ଦେଖମା, ତାପରେ ବାକି ବିଚାର ଆମେ କର୍ମା। ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖୁଛନ୍, ଏଥର ଏମାନେ ପାଇବେନି ପିଏମ କିଷାନ ଟଙ୍କା, ଏହି କାମ କରିନଥିଲେ କଟିବ ନା ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ମେନସନ୍ କରାହେଇছে। ତ କେନ୍ ମାନଙ୍କର କଟବା ଦେଖନ୍, ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍। ଆଉ ପ୍ରକୃତ କଥା ହେଲା, ଆମ 22 ନମ୍ବର ଇନଷ୍ଟଲମେଣ୍ଟ ଯେହେତୁ ସରକାର ଟ୍ରାନ୍ସଫର କରିସାରିଲେନ, ତ ସେଥିଲାଗି ଆମ ଚାଷୀମାନେ କେବେ 23 ନମ୍ବର ଇନଷ୍ଟଲମେଣ୍ଟ ଲାଗି ଅପେକ୍ଷା କରିଛନ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ 2000 ତିନୋଟି ସମାନ କିସ୍ତି ପଠାନ୍ତି। ଏପର୍ଯ୍ୟନ୍ତ ଚାଷୀମାନେ ଟୋଟାଲ ଯେନ୍ ଦିନୁ ସରକାରଟା ଗଠନ କରାଗଲା, ମାନେ 2000 ଆମର ଯେନ୍ ରହୁଛନ୍ 19 ମସିହାରୁ ପିଏମ କିଷାନ ଯୋଜନାଟା ଲାଗୁ କରାଗଲା, ଆଉ ସେଦିନୁ ଯଦି ଦେଖମୁ ତେବେ ତାହେଲେ 22ଟି ଇନଷ୍ଟଲମେଣ୍ଟ କିସ୍ତି ଯେନ୍ଟାକି ଆମ ଚାଷୀମାନଙ୍କର ଆକାଉଣ୍ଟକେ ଯାଇ ସାରିଲାନ। ଆଉ 22ଟା କିସ୍ତି ଭିତରୁ 13 ମାର୍ଚ୍ଚ, 22 ନମ୍ବର କିସ୍ତି ଯାହାକି 13 ମାର୍ଚ୍ଚ 2026ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଆହାଟୀରୁ 22ତମ କିସ୍ତି ଯେନ୍ଟାକି ପଠେଇଥିଲେ, ଆଉ ଚାଷୀମାନେ ଅଲରେଡ଼ି ପାଇ ସାରିଲେନ। ଆଉ ସେ ଭିତରୁ ଦେଖନ୍, ଗଣମାଧ୍ୟମ ରିପୋର୍ଟ ଅନୁସାରେ 23ତମ କିସ୍ତି ଜୁଲାଇ 26 ସୁଦ୍ଧା ଜାରି ହୋଇପାରେ। ତ ମନେ ରଖନ୍, କୁହାଯାଉଛେ ଗଣମାଧ୍ୟମ ରିପୋର୍ଟ ଅନୁସାରେ 23ତମ କିସ୍ତି ଜୁଲାଇ 26 ସୁଦ୍ଧା ଜାରି ହୋଇପାରେ ବୋଲି କୁହାଯାଉଛି। ମନେ ରଖନ୍, ଏଇଟା ବି କୌଣସି ଗ୍ୟାରେଣ୍ଟି ନାହିଁ, ଯେହେତୁ ପ୍ରତ୍ୟେକ ବର୍ଷ 4 ମାସରେ ଥରେ ଲେଖା ପିଏମ କିଷାନ ପଇସା ଦିଆଯାଇଛି। ତ ସେଥିଲାଗି ଆପଣଙ୍କର ଜୁନ୍, ଜୁଲାଇ, ମାର୍ଚ୍ଚ, ଅପ୍ରିଲ, ମେ, ଜୁନ୍, ଜୁଲାଇ ଭିତରେ ଆପଣଙ୍କର ଜୁଲାଇ ଭିତରେ ଯାହାକି ଦିଆଯାଇପାରେ ବୋଲି କୁହାଯାଉଛି। ତାପରେ ଏହି ବର୍ଷ ମଧ୍ୟ ସରକାର ତିନୋଟି କିସ୍ତିରେ ଆକାଉଣ୍ଟକୁ 6000 ସ୍ଥାନାନ୍ତର କରିବେ। ତଥାପି ଯଦି ଆପଣ କିଛି ଡକୁମେଣ୍ଟ ପୂରଣ କରିନାହାନ୍ତି, ତେବେ ଆପଣଙ୍କ 23ତମ କିସ୍ତି ପାଇବେ ନାହିଁ। ମନେ ରଖନ୍ତୁ, ଯଦି ଆପଣ ଗୋଟେ ବି କୌଣସି ପ୍ରୋବ୍ଲେମ୍ ରଖିଛନ୍ ଆପଣଙ୍କର ଡକୁମେଣ୍ଟରେ, ଯେନ୍ଟାକି ଆପଣଙ୍କର ଜମିବାଡ଼ିର ପ୍ରୋବ୍ଲେମ୍ ଯଦି ଅଛି, ତ ସେ ଜାଗାରେ ବି ଆପଣମାନେ ପାଇ ନାଇଁ ପାରନ୍। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ପୂରଣ କରିନାହାନ୍ତି, ସେମାନଙ୍କୁ ଏହାକୁ ଦୁଇଟି ଉପାୟରେ କରିବାକୁ ପଡ଼ିବ। ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ଆପଣ ଘରେ ବସି OTP ବ୍ୟବହାର କରି ପିଏମ କିଷାନ ପୋର୍ଟାଲ ପରିଦର୍ଶନ କରି କିମ୍ବା ଆପଣଙ୍କ ବାୟୋମେଟ୍ରିକ୍ eKYC ପୂରଣ କରିପାରିବେ। କିନ୍ତୁ ମନେ ରଖନ୍, ଇ ଯେନ୍ ପେପରରେ କୁହାଯାଇଛି OTP ଦ୍ୱାରା ଆପଣ KYC କରିବେ ବୋଲିକରି, କିନ୍ତୁ OTPରେ କୌଣସି ବି ଏବେ ଟୋଟାଲ ଯେହେତୁ ସରକାରର ନିର୍ଦ୍ଦେଶ ଅନୁସାରେ OTPରେ ଟୋଟାଲ ବନ୍ଦ ଅଛି। ତ ସରକାର କାଇଁ କରିଛନ୍, ପିଏମ କିଷାନର ଫେସ୍ KYC ଆରମ୍ଭ କରିଛନ୍। ଯଦି ଆପଣମାନେ ଫେସ୍ KYC କରବା ଲାଗି ଚାହୁଁଛନ୍, ଆମର ଏଇ ଭିଡ଼ିଓ ଚ୍ୟାନେଲରେ ଅଛି, ଦେଖିଦେବେ। ଆଉ ସେ ଭିଡ଼ିଓ ଦେଖିକରି ଆପଣ ଫେସ୍ KYC କରବା ନିହାତି ଜରୁରୀ। ଯେହେତୁ KYC କାଁଥି ଲାଗି ମ୍ୟାଣ୍ଡେଟରୀ କରାଯାଉଛେ, ଯେହେତୁ ମଲା ଲୋକମାନଙ୍କର ଆକାଉଣ୍ଟକେ ବି ପଇସା ପଲେଇ ଯାଉଛେ, ତ ସେଥିଲାଗି ସରକାର କାଇଁ କହୁଛନ୍, ଯେନ୍ମାନେ ପ୍ରକୃତିରେ ବଞ୍ଚିଛନ୍ ସେମାନଙ୍କର ଆକାଉଣ୍ଟକେ ଯିବା ନିହାତି ଦରକାର, ଆଉ ଯେନ୍ମାନେ ମରିଗଲେନ ତାଙ୍କର ଆକାଉଣ୍ଟରୁ ବନ୍ଦ କରବା ଲାଗି। ସେଥିଲାଗି ସରକାର କାଇଁ କହୁଛେ eKYCର ବ୍ୟବସ୍ଥା କରାଯାଇଛି। ଆର୍ ବି ଇନେ ମେନସନ୍ କରାଯାଇଛି ଯେ ବାୟୋମେଟ୍ରିକ୍ eKYC ପୂରଣ କରିବା ନିକଟସ୍ଥ ସାଧାରଣ ସେବା କେନ୍ଦ୍ରକୁ ଯାଇ ଆପଣଙ୍କର eKYC online ପୂରଣ କରିପାରିବେ। ଯଦି ଆପଣ ନିଜେ ବି ଯଦି କରିନେଇ ପାରୁଛନ୍, ଆପଣଙ୍କର ଅଞ୍ଚଳର ଯେନ୍ CSC centre ଅଛେ, ସେ CSC ସେଣ୍ଟରରେ ଆପଣ ନିଜେ ଆରାମରେ କରିପାରିବେ।
ଏହା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିସ୍ତି ଜମା କରିବା ପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ କରିବା ଜରୁରୀ। ମନେ ରଖନ୍, ଆଉ ଇନେ ଲେଖା ହେଇଛେ, ଏହା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କିସ୍ତି ଜମା କରିବା ପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ କରିବା ଜରୁରୀ। ମାନେ ଏଟାର ଅର୍ଥ ହେଉଛି ଯେ ଆପଣ ଡିବିଟିଟା ଆକ୍ଟିଭ କରିବା ନିହାତି ଜରୁରୀ। ଡିବିଟି ଆକ୍ଟିଭ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ବ୍ୟାଙ୍କର କେୱାଇସି ଥିବା ନିହାତି ଦରକାର। ଆଉ କେୱାଇସି ଯଦି ନେଇ ନ ବୋଇଲେ ଆଗାମୀ ଦିନରେ ଆପଣମାନେ ପଇସା ବି ନେଇ ପାଇପାରନ୍। ଆଉ ଆପଣମାନେ ସମସ୍ତେ ଜାଣିଛନ୍, ଡିବିଟି ମାଧ୍ୟମରେ ସରକାର ଯେତେବେଳେ ପଇସାଟା ପଠାସନ୍, ଆପଣଙ୍କର ଡିବିଟି ଆକ୍ଟିଭ ଥାଇ କରି ବି ଆପଣ ପଇସା ନେଇ ପାଇପାରନ୍। ଯେନ୍ତାକି ଆପଣଙ୍କର ପାଇବା ଲାଗି ହେଲେ ଆପଣଙ୍କର ବ୍ୟାଙ୍କର ଡିବିଟି ଅଛି, କିନ୍ତୁ ଆପଣକେ ଯଦି କେୱାଇସି ନେଇ କରିଥିବେ ବ୍ୟାଙ୍କରେ ବୋଇଲେ ସେ ଜାଗାରେ ବି ଆପଣଙ୍କର ଡିବିଟି ଥାଇକରି ବି ଆପଣଙ୍କର ଆକାଉଣ୍ଟରେ ପଇସା ନେଇ ଆସିପାରେ। ତ ଠିକ୍ ସେ ଭଳିଆ ତେବେ କିସ୍ତି ବିଳମ୍ବ ହୋଇପାରେ। ଚାଷୀମାନଙ୍କୁ ସେମାନଙ୍କର ଜମି ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ମନେ ରଖନ୍, ଜମି ଯେତେବେଳେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଆପଣଙ୍କ ନିଜ ନାଁରେ ଯାହାକି ଜମି ଥିବା କଥା, ଆଉ ଜମି ଯଦି ଅଛେ ବୋଲେ ଯେନ୍ଟାକି ଫାର୍ମ ରେଜିଷ୍ଟ୍ରି କରିଥିବା କଥା। ଆଉ ଫାର୍ମ ରେଜିଷ୍ଟ୍ରି ଯଦି ନେଇ କରିଛନ୍ ବୋଲେ ଆଗାମୀ ଦିନରେ ଆପଣ ପଇସା ନେଇ ପାଇପାରନ୍। ଏ କଥା ଗୋଟେ ବି ମନେ ରଖିଥନ୍। ଯେଉଁ ଚାଷୀମାନେ ଏହା ଯାଞ୍ଚ କରିନାହାନ୍ତି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ। ମନେ ରଖନ୍, ଯେତେବେଳେ ଆପଣମାନେ ପିଏମ କିଷାନ ପଇସା ପାଇବା ଲାଗି ଚାହୁଁଛନ୍, ସେ ସମୟ ଆଗରୁ ଆପଣକେ ନିହାତି ଭାବରେ ଆଜ୍ଞା କାଣା କରିବାକୁ ପଡ଼ବା ନା ଆପଣଙ୍କର ଜମିର ଯେନ୍ 2019 ମସିହାର ସିଆଡ଼କେ ଯେନ୍ ରହୁଛନ୍, 17, 18, 15, 12 ଯେନ୍ ରହୁଛନ୍, ସେ ଜମି ମନକେ କେବଳ ପିଏମ କିଷାନ ଦିଆଯାଉଛେ। 2019 ପରଠାରୁ ଇଆଡ଼କେ ଯେନ୍ ରହିଲା 20, 21, 22, 23ରେ ଯେନ୍ ଜମି ରହିଲା, ସେ ଚାଷୀମାନେ ଯେତେବେଳେ ଅନଲାଇନ୍ କରୁଛନ୍ ବୋଲେ ବି ତାଙ୍କଟା ଖାରଜ କରିଦିଆଯିବା, ଆଉ ସେ ଚାଷୀମାନକେ ଟୋଟାଲ ପଇସା ଟ୍ରାନ୍ସଫର କରା ନାଇଯାଏ। ଏଇ କଥା ଗୋଟେ ବି ଆପଣମାନେ ନିହାତି ଭାବରେ ମନେ ରଖିଥନ୍। ତ ସେଥିଲାଗି ଆପଣକେ ନିହାତି ଭାବରେ ଆପଣଙ୍କର ଜମି କେନ୍ତା ଅଛି ନିହାତି ଆପଣମାନେ ତ ଜାଣିଛନ୍, ସେ ବିଷୟରେ ଆପଣକେ ଆଉ କିଛି କହିବାର ନେଇ ପଡ଼େନ। ତ ମନେ ରଖନ୍, ଯଦି ଆପଣଙ୍କର ଜମିବାଡ଼ିର କୌଣସି ପ୍ରୋବ୍ଲେମ୍ ଅଛେ, ଯେନ୍ତାକି ଆପଣଙ୍କର ନାଁ ପ୍ରୋବ୍ଲେମ୍ ଥିବା କିମ୍ବା ଜମିର ଡିଟେଲ୍ ଭୁଲ ଥିବା କିମ୍ବା ଆପଣଙ୍କର ହୋଲ୍ଡ ହେଇଯାଇଛେ, ତ ସେ ଜାଗାନୁ ଆପଣ କାଇଁ କରିବେ ଅପଡେଟ୍ ମିସିଂ। ମନେ ରଖନ୍, ଏଇଟା ଆପଣଙ୍କୁ ମୁଇଁ କହିଦେଉଛି, ଆଉ କୌଣସି ଜାଗାରେ ମୁଇଁ କହିନିପାରେ। ତ ଇ ଯେନ୍ ଅପଡେଟ୍ ମିସିଂ ଅପସନ୍ରେ ଯାଇକରି ଆପଣ କ୍ଲିକ୍ କରିକରି ଆପଣଙ୍କର ଜମି ବାଡ଼ିର ସଂଶୋଧନ କରିପାରିବେ, ଯେନ୍ତାକି ଆପଣଙ୍କର ଜମିର ଡେଟ୍ ଭୁଲ ଭାଲ ହେଇଯାଇଛେ, କିମ୍ବା ଆପଣ ନାଁ ଯଦି ଭୁଲ ଅଛେ, କିମ୍ବା ଆପଣ ବାପାର ନାଁ ଭୁଲ ଅଛେ, କିମ୍ବା ଆପଣ ରାଜ୍ୟ ଯଦି ଭୁଲ ହେଇଯାଇଛେ ବୋଲେ ଅପଡେଟ୍ ମିସିଂ ଅପସନ୍ରେ ହିଁ ଆସିକରି ଆପଣମାନେ ଯାହାକି ଅପଡେଟ୍ କରବାର ନିହାତି ଦରକାର। ନାଓ your status, ଇନେ ଯେନ୍ଟାକି ଆପଣ ଷ୍ଟାଟସ୍ଟା ଦେଖିପାରୁଛନ୍, ଆପଣ ଷ୍ଟାଟସ୍ର କାଣା ଅଛେ ପହଲା ଦେଖିଦେବେ, ତାପରେ ଅପଡେଟ୍ ଅପସନ୍ କି ଆସିକରି ନିହାତି ଭାବରେ ଆପଣଙ୍କର ଅପଡେଟ୍ କରିଦେବେ। ତାପରେ ରହିଲା ଆପଣ ଚାହିଁଲେ ମୋବାଇଲ ନମ୍ବର ବି ଆଡ଼୍ କରିପାରିବେ। ତ ମୋବାଇଲ ନମ୍ବର ଆଡ଼୍ କରବାର କୌଣସି ଆବଶ୍ୟକତା ନାଇଁନ। ତ ଆପଣମାନେ ଚାହିଁଲେ ପୋର୍ଟାଲ ମାଧ୍ୟମରେ ବି ଆପ୍ ଲୋଡ଼୍ କରିପାରିବେ। ଆଉ ଗୋଟେ ରହିଲା ଅନଲାଇନ୍ ରିଫଣ୍ଡ, ଯେନ୍ମାନେ ଚାକିରି ବାକିରି କରି ସାରିଲେନ, ତ ସେମାନେ ନିହାତି ଭାବରେ ଅନଲାଇନ୍ ରିଫଣ୍ଡ କରିପାରିବେ, କିମ୍ବା ଭଲେଣ୍ଟାରୀ ସରେଣ୍ଡର ଅପସନ୍ ଦେଇଛେ, ତ ଆପଣ ସରେଣ୍ଡର କରିପାରିବେ। ତ ସରେଣ୍ଡରଟା କେନ୍ମାନେ କରିବେ? ଯେନ୍ମାନେ ଚାକିରି ବାକିରି କରୁଛନ୍ ସେମାନେ କେବଳ କରିବେ, ଆଉ ଅଲଗା ଲୋକ କରବାର କୌଣସି ଆବଶ୍ୟକତା ନାହିଁ ନା। ଆଉ ଯଦି କରିଦେଉଛନ୍ ବୋଲେ ଆପଣ ଟୋଟାଲ ପଇସା ନେଇ ପାଇପାରନ୍। ଏ କଥା ଗୋଟେ ଆପଣ ନିହାତି ଭାବରେ ମନେ ରଖିଥନ୍। ସବୁଠାରୁ ବେଷ୍ଟ ଉପାୟ ହେଲା ଆପଣଙ୍କର ଯେନ୍ ପିଏମ କିଷାନ ମୋବାଇଲ ଆପ୍। ଇ ଯେନ୍ ମୋବାଇଲ ଆପ୍ରେ ଆପଣ ସବୁକିଛି ଏବେ ଚାଲୁଛେ, ଆଉ ସବୁକିଛି ଇନେ ଯାହାକି ଆପଣ କରିପାରିବେ, ଯେନ୍ଟାକି ମୋବାଇଲ ଆପ୍ ମାଧ୍ୟମରେ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ, ଅନଲାଇନ୍ ପିଏମ କିଷାନ ଆବେଦନ କରିପାରିବେ। ତାପରେ ଏନ୍ତା ବିଭିନ୍ନ ପ୍ରକାର ସୁବିଧା ଯେନ୍ଟାକି ପିଏମ କିଷାନ ମୋବାଇଲ ଆପ୍ ଦ୍ୱାରା ଆପଣ ଇନେ ବେନିଫିଟ୍ ପାଇପାରିବେ। ତ ଆଶା କରୁଛେ ଆପଣମାନେ ନିହାତି ଭାବରେ ଭିଡ଼ିଓଟା ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥିବେ, ଯାହା ବି ଅପଡେଟ୍ ଆସୁଛେ ଆମେ ଆପଣଙ୍କୁ ଜଣାଇ ଦେଉଛୁ, ଅତି ସୁନ୍ଦର ଭାବରେ ଆପଣମାନେ ଜାଣିପାରୁଛନ୍।